ସଞ୍ଚାର ନୃତ୍ୟାନୁଷ୍ଠାନ ଗୁରୁପୂଜନ, ପ୍ରତିଭା ସମ୍ବର୍ଦ୍ଧନା ଓ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବିଟିପୁର ପଞ୍ଚାୟତର ରାଜ ୟୁଥ୍ କ୍ଲବ ପରିସରରେ ଅନୁଷ୍ଠିତ ଉତ୍ସବକୁ ସାମ୍ବାଦିକ ହେମନ୍ତ ସିଂହ ପୌରୋହିତ୍ୟ କରିଥିଲେ। ଏଥିରେ ପୁରୁଷଣ୍ଡ ସମବାୟ ସମିତି ସଭାପତି ପ୍ରଶାନ୍ତ ଦାସ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ସଞ୍ଚାର କଳାକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପୂର୍ବତନ ପ୍ରଶାସନିକ ଅଧିକାରୀ ଗୋକୁଳାନନ୍ଦ ରଥ, ବିଟିପୁର ସରପଞ୍ଚ ସୁଭଦ୍ରା ସିଂହ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ତିହିଡ଼ିର ଧର୍ମଗୁରୁ ଅବିନାଶ ବାବା, ସମାଜସେବୀ ବାଇଧର ଜେନା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଚିତ୍ରଶିଳ୍ପୀ ଗୁରୁ ମମତା ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ପାଠପଢ଼ା ସହିତ ନୃତ୍ୟ, ସଙ୍ଗୀତ, ଚିତ୍ରକଳାର ଶିକ୍ଷା ଗ୍ରହଣ କରି ନିଜର ଅନ୍ତର୍ନିହିତ ଜ୍ଞାନର ପରିପ୍ରକାଶ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ନୃତ୍ୟ ଚିତ୍ରଶିଳ୍ପୀ ଗୁରୁଙ୍କୁ ବନ୍ଦନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଧର୍ମଗୁରୁ ଅବିନାଶ ବାବା, ଶିକ୍ଷକ ଅଶୋକ କୁମାର ଖିଲାର, ପରିବେଶବିତ୍ ରବୀନ୍ଦ୍ର କୁମାର ଜେନା, ଶିକ୍ଷକ ସଂଘ ନେତା ହରମୋହନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ନୃତ୍ୟାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କୈଳାସ ଚନ୍ଦ୍ର ଧଳଙ୍କ ମଞ୍ଚ ପରିଚାଳନାରେ ପ୍ରଜ୍ଞା ମହାନ୍ତି ମାନପତ୍ର ପାଠ ଏବଂ ଗୋଲକ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ସିକନ୍ଦର ଜେନା, ସୁବୋଧ କୁମାର ସାହୁ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଅମିତା ନାୟକ, ସନ୍ତୋଷ ମଲ୍ଲିକ, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଗୁରୁଦେବଙ୍କର ଶିଷ୍ୟ ହିସାବରେ ପାଦପାଣି ପାଦୁକା ମାଧ୍ୟମରେ କିଛି ଲୋକଙ୍କର ଆରୋଗ୍ୟତା କରିବା, ରୋଗ ବ୍ୟାଧି ବିନାଶ କରିବା, ନିସନ୍ତାନମାନଙ୍କର ସନ୍ତାନ ପ୍ରାପ୍ତି କରାଇବା। ଆଉ ଯଦି କୌଣସି ମଣିଷର ଅସହାୟତା ଥାଏ, ଆମ ପାଖରେ ଯଦି ଆସେ, ଆମ ପାଖରେ ସେ ସହାୟତା କେମିତି ପାଇବ, ସେଇ ଉପାୟରେ ଆମେ ଚିନ୍ତା କରିବୁ।
ଆଜି ଆମର ଯେଉଁ ସଞ୍ଚାର ଗ୍ରୁପର ଗୁରୁପୂଜନ କାର୍ଯ୍ୟକ୍ରମ ହେଲା, ତିନିଟି ଉଦ୍ଦେଶ୍ୟ ଆମର ସଫଳ ହୋଇଛି। ଗୋଟିଏ ହେଲା ପ୍ରତିଭା ସମ୍ମାନ ଦିଆଯାଇଛି। ଦ୍ୱିତୀୟତଃ ଆଉ ପିଲାମାନଙ୍କୁ ଉତ୍ସାହିତ ହେବା ପାଇଁ, ଅଭିଭାବକଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ତାଙ୍କର ଡ୍ରେସ୍ ବଣ୍ଟନ କରାଯାଇଛି। ପୁନଶ୍ଚ ଆଉ ତାଙ୍କର ଗୁରୁପୂଜା କରି ଏହି ଅଞ୍ଚଳର ଗୁରୁ ଶିକ୍ଷକ ପୂର୍ବ ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ସଙ୍ଗେ ସଙ୍ଗେ ଯେ ଅଭିଭାବକମାନେ ଆସିଥିଲେ ବହୁ ସଂଖ୍ୟାରେ, ସେମାନେ ମଧ୍ୟ ଉତ୍ସାହିତ ହେଲେ। ଅଧିକ ସଂଖ୍ୟାରେ ଆଶା କରାହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ସଦିଚ୍ଛା ରହିଲେ ଏ ଅନୁଷ୍ଠାନ ଆଗକୁ ବଢ଼ି ଚାଲିବ। ଅଧିକ ସଂଖ୍ୟାରେ ପିଲା ନାମ ଲେଖିବେ ଏବଂ ଏ ସଂସ୍କୃତି କଳାର ମାଟି ଆଗରପଡ଼ା ଆଗେଇ ଚାଲିବ।
ଭକ୍ତି ଯେଉଁ ଶିଷ୍ୟ ପାଖରେ ଥାଏ, ଜ୍ଞାନ ସ୍ୱେଚ୍ଛାକୃତ ଭାବେ ସେଇ ଛାତ୍ର ହେଉ ବା ଶିଷ୍ୟ ହେଉ, ସେମାନଙ୍କ କତିକି ଅଟୋମେଟିକ୍ ଜ୍ଞାନ ଯାଏ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।